This video is powered by Mundra Tires.
49 number ଜାତୀୟ ରାଜପଥ ଭିଖମପାଲି ନିକଟରେ ରାତ୍ରି ସମୟରେ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କାରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରେଙ୍ଗାଲି ପୋଲିସ ପହଞ୍ଚି ଆହତ ବାଇକ୍ ଆରୋହୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଭାରୀ ବର୍ଷା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ନେଇ ପୋଲିସର ସୂଚନା ରହିଛି। ଘର ତାଲା ଭାଙ୍ଗି ଆକ୍ରମଣ ଉଦ୍ୟମ। ଝାରସୁଗୁଡ଼ା ଥାନା ବୁରମାଲ ଗୌନ୍ତିଆପଡ଼ାରେ ପ୍ରଦୀପ ମହାନନ୍ଦ ଓରଫ ବାବୁଲୁ ନାମକ ଜଣେ ବ୍ୟକ୍ତି ସ୍ଥାନୀୟ ତପସ୍ୱିନୀ ବାରଭାୟା ଓ ତାଙ୍କ ପୁଅକୁ ଗାଳିଗୁଲଜ କରିଥିଲେ। ଅଭିଯୁକ୍ତ ପୁଣି ଥରେ ମାରଣାସ୍ତ୍ର ଧରି ତାଙ୍କ ଘରକୁ ଆସି ତାଲା ଭାଙ୍ଗି ଘର ଭିତରେ ପଶିବାର ଉଦ୍ୟମ କରିବା ସହିତ ହତ୍ୟା ଯୋଜନା କରିଥିଲେ ବୋଲି ଥାନାରେ ଅଭିଯୋଗ ହେବା ପରେ ପୋଲିସରେ ଏକ ମାମଲା ରୁଜୁ ହୋଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଜିଲ୍ଲା କୃଷି ଉଦ୍ୟାନ, ଜିଲ୍ଲା ମତ୍ସ୍ୟ ବିଭାଗ, ଜିଲ୍ଲା ସମାଜ କଲ୍ୟାଣ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଝାରସୁଗୁଡ଼ା ତହସିଲ ସମେତ ଜିଲ୍ଲାର ବିଭିନ୍ନ ବିଭାଗକୁ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ପରିଦର୍ଶନ କରିଛନ୍ତି। ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ସମାନୁବର୍ତ୍ତୀ ହେବା ସହିତ ସୁବ୍ୟବସ୍ଥା ଢଙ୍ଗରେ କାର୍ଯ୍ୟ ପରିଚାଳନା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କାଳବୈଶାଖୀ ଯୋଗୁଁ ବେହେରାଗୁଡ଼ା ଲଖନପୁରକୁ ସଂଯୋଗ କରୁଥିବା ରାସ୍ତାରେ ବିରାଟକାୟ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସୂଚନା ରହିଛି। ଗଛ ପଡ଼ିବା ସହିତ ରାସ୍ତାରେ ଲାଗିଥିବା ବିଦ୍ୟୁତ୍ ଖୁଣ୍ଟ ଏବଂ ତାର ଛିଣ୍ଡିଯିବାରୁ ବେହେରାଗୁଡ଼ା ଏବଂ ଲଖନପୁରରେ ବିଦ୍ୟୁତ୍ ଅବ୍ୟାହତ ରହିଥିବା ଜଣାପଡ଼ିଛି। ଝାରସୁଗୁଡ଼ାଠାରେ ବାହାରୁ ଟ୍ରକ୍ ନେଇ ଆସିଥିବା ନିର୍ମଳ ବେହେରାଙ୍କୁ ସ୍ଥାନୀୟ ଅଞ୍ଚଳର ବିଷ୍ଣୁ ଜଲାଲ ନାମକ ଜଣେ ବ୍ୟକ୍ତି ମାରପିଟ କରିବା ସହିତ ଧମକ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଝାରସୁଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୋଗ ମୁତାବକ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଧାବଲି ଗ୍ରାମର ନିର୍ମଳ ବେହେରା ଭାରୀ ଯାନ ନେଇ ଆନ୍ଧ୍ରପ୍ରଦେଶରୁ ବାହାରି ଝାରସୁଗୁଡ଼ାକୁ ପହଞ୍ଚିଥିଲେ। ଝାରସୁଗୁଡ଼ା ଆର୍କେ ଗୋଦାମ ପାଖରେ ଟ୍ରକ୍ ଲଗାଇବା ପରେ ସେଠାରେ ପହଞ୍ଚି ଅଭିଯୁକ୍ତ ତାଙ୍କୁ ମାରପିଟ କରିବା ସହିତ ଧମକ ଚମକ ଦେଇଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଟ୍ରେନ୍ ଯାତ୍ରୀଙ୍କ ମୋବାଇଲ ଚୋରି ନେଇ ଝାରସୁଗୁଡ଼ା ରେଳବାଇ ଥାନାରେ ଅଭିଯୋଗ ହେବା ସହିତ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପଶ୍ଚିମବଙ୍ଗ ହାୱଡ଼ା ବାସୁଦେବପୁର ଅଞ୍ଚଳର ଅମଲ ସନ୍ତୋଷ ଗାଙ୍ଗୁଲି ହାୱଡ଼ାରୁ ନାଗପୁରକୁ ଟ୍ରେନ୍ ଯୋଗେ ଯାତ୍ରା କରୁଥିବା ସମୟରେ ଝାରସୁଗୁଡ଼ା ରେଳ ଷ୍ଟେସନ ପାଖାପାଖି ତାଙ୍କର ମୋବାଇଲ ଆଉ ନଥିବା ଦେଖିବାକୁ ପାଇଥିଲେ। ମୋବାଇଲକୁ କେହି ଜଣେ ଦୁର୍ବୃତ୍ତ ସେ ଶୋଇଥିବା ସମୟରେ ଚୋରି କରି ନେଇଥିବା ନେଇ ସେ ଅଭିଯୋଗ ଦର୍ଶାଇଛନ୍ତି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।